ଆମର ଆଜି ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ଆହ୍ୱାନ ଦେଇଥିଲା। ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ଡାକରାରେ ଆମର ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଏବଂ ଓଡ଼ିଶା ସଂଗ୍ରାମ ସମିତି ଏବଂ ଓଡ଼ିଶାର ଶିକ୍ଷକ କର୍ମଚାରୀ ପେନ୍ସନର ତରଫରୁ ଆଜି ଏ ଧାରଣା। ସାରା ଭାରତବର୍ଷରେ ଅଧିକାଂଶ ରାଜ୍ୟ ଯେତେବେଳେ ପେନ୍ସନ୍ ଦେଲାଣି, କିନ୍ତୁ ଓଲ୍ଡ ପେନ୍ସନ୍ ଲାଗୁ କଲାଣି, ସେହି ପରିପ୍ରେକ୍ଷୀରେ 2005 ଠାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ପେନ୍ସନ୍ ନାହିଁ। ଆମେ ଆଶା କରୁଛୁ, ଯେହେତୁ ଭାରତବର୍ଷରେ ଅନେକ ରାଜ୍ୟ ପେନ୍ସନ୍ ଦେଲାଣି, ତେଣୁ ଓଲ୍ଡ ପେନ୍ସନ୍, ଯେଉଁଟା ପୁରାତନ ପେନ୍ସନ୍ ଦିଆଯାଉ। ଦ୍ୱିତୀୟ କଥା ଯେ 60 ବର୍ଷରେ ଯେଉଁମାନେ ଅବସର କରୁଛନ୍ତି କର୍ମଚାରୀମାନେ, ସେମାନଙ୍କୁ ଯେ ଚିକିତ୍ସା ଭତ୍ତା ଦିଆଯାଉ। କାହିଁ ସ୍ୱାସ୍ଥ୍ୟ ବୀମା ପ୍ରଚଳନ ଚାକିରିଆମାନଙ୍କର ହେଇନି। ରିଟାୟାର୍ଡ଼ ପରେ 70 ବର୍ଷରେ କରିଛନ୍ତି, 70 ବର୍ଷ ପର୍ଯ୍ୟନ୍ତ କ'ଣ ରହିବେ? ତେଣୁ ଆଶା କରୁଛୁ ଯେ ସରକାର ଆକୁ ସହୃଦୟର ସହ ବିଚାର କରନ୍ତୁ। ତୃତୀୟତଃ ଆମେ କହୁଛୁ ଯେ ସାରା ଭାରତ ବର୍ଷରେ ଯେତେବେଳେ MLA, MP ମାନେ ଯେତେବେଳେ ପୁରୁଣା ପେନ୍ସନ୍ ପାଉଛନ୍ତି, ଆମର ଆଉଟସୋର୍ସିଂ କର୍ମଚାରୀ, ଶିକ୍ଷକ ଏମାନଙ୍କୁ ମଧ୍ୟ ବର୍ତ୍ତମାନ ପେନ୍ସନ୍ ନାହିଁ 2005ରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି। ଆମେ କହୁଛୁ ଅସ୍ଥାୟୀ କର୍ମଚାରୀ କି ସମସ୍ତ ବର୍ଗର ସ୍ଥାୟୀ କରି ପୁରୁଣା ପେନ୍ସନ୍ ପ୍ରଚଳନ କରନ୍ତୁ ଏବଂ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି 60 ବର୍ଷ ପରେ, ଆମେ କହୁଛୁ 65, 70, 75 ଏବଂ 80 ବର୍ଷରେ ସେ ଯେଉଁ 20% ଦରମା ବଢ଼ାଉଥିଲେ, ଆମେ କହୁଛୁ 65 ବର୍ଷରେ 5% ଏବଂ ସେ ଯେ 70 ବର୍ଷରେ ଆଉ 5%, 75ରେ ଆଉ 5% ଏବଂ 80ରେ 5%, ସେ 20%କୁ ବଢ଼ାନ୍ତୁ। ତେଣୁ ଯଦି ସରକାର ୟା ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଯେଉଁ ଆମର 6 ଲକ୍ଷ ଶିକ୍ଷକ କର୍ମଚାରୀ ଅଛନ୍ତି, ତେଣୁ ବାଧ୍ୟ ହିଁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହା ପାଇଁ ସରକାର ହିଁ କେବଳ ଦାୟୀ ରହିବେ। ଏ ହେଉଛି ଆଜି ଆମର ଇଏ ଗଣଧାରଣାର ଏ ନିଷ୍ପତ୍ତି। ଆଲୋଚନା ବାରମ୍ବାର, ଆପଣ ଜାଣିଥିବେ ଯେ ପୂର୍ବରୁ ଏଇ ବର୍ତ୍ତମାନ ସରକାର ଯେତେବେଳେ ବିରୋଧୀ ଦଳର ନେତା ଥିଲେ ମୋହନ ବାବୁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ବିଜେପି ସରକାର ଆସେ, ଗାନ୍ଧୀ ମାର୍ଗରେ ଆଉ କର୍ମଚାରୀ, ଶ୍ରମିକ କିମ୍ବା ଶିକ୍ଷକ ଆଉ ଧାରଣା ଦେବେ ନାହିଁ। କାରଣ ଆମେ ଆସିଲା ମାନେ ସେମାନଙ୍କୁ ରେଗୁଲାର କରିବୁ ଏବଂ ସେମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଚଳନ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ତାର କିଛି କର୍ଣ୍ଣପାତ କରୁନାହାନ୍ତି ଏବଂ ଶୁଣୁନାହାନ୍ତି। ସେଇ ଚିରାଚରିତ ପ୍ରଥା ଯେ ପୂର୍ବ ସରକାର କରିନି, ଆମେ କ'ଣ କରିବୁ? ତାହେଲେ ତମେ ପ୍ରତିଶ୍ରୁତି ଦେଇକିରି ବର୍ତ୍ତମାନ ପ୍ରତାରଣା କରୁଛ। ଏବଂ ଆମେ ଚାହୁଁଛୁ ଯେ MLA, MP ତମର ଯେତେବେଳେ ଆସେମ୍ବଲି ପାର୍ଲାମେଣ୍ଟରେ ବସୁଛ, ସମସ୍ତେ ତାଳି ମାରୁଛ ଏବଂ ପେନ୍ସନ୍ ବଢ଼ାଉଛ, କିନ୍ତୁ କର୍ମଚାରୀ ଯେଉଁମାନେ 30 ବର୍ଷ ଚାକିରି କରିଛନ୍ତି, 40 ବର୍ଷ ଚାକିରି କରିଛନ୍ତି, ରିଟାୟାର୍ଡ଼ ପରେ ଶୂନ୍ୟ ହସ୍ତରେ ଘରକୁ ଯାଉଛନ୍ତି। ଆମେ ସେଇ କଥା ଆଶା କରୁଛୁ, ଯେଭଳି ତାଙ୍କ ଭୋକିଲା ବାପା ମୁହଁରେ ହସ ଫୁଟେଇବେ, ଛୁଆ ପିଲାଙ୍କ ମୁହଁକୁ ଯେ ହସ ଫୁଟେଇ ପାଠ ପଢ଼େଇବେ ସେମାନଙ୍କୁ। ତେଣୁ ପେନ୍ସନ୍ ଦିଆଯାଉ। ପେନ୍ସନ୍ ହେଉଛି ସାମାଜିକ ନିରାପତ୍ତା, ସୋସିଆଲ ସିକ୍ୟୁରିଟି, ଯେ ବ୍ରିଟିଶ ସରକାର ଦେଇଥିଲା, ଆମେ ଏ ସ୍ୱାଧୀନତା ସରକାର ଦେଇନାହିଁ। ତେଣୁ ଆମେ ଆଶା କରିବୁ ସେଇ ପେନ୍ସନ୍ ପୁଣି ପୂର୍ବବତ ରହୁ, ନହେଲେ ସାରା ଭାରତବର୍ଷରେ ଏଇ 17 ତାରିଖ ଦିନ ଯେ ଆମର ଆନ୍ଦୋଳନ ହେଇଥିଲା ଦିଲ୍ଲୀର ଯନ୍ତର ମନ୍ତର ହାଉସ୍ରେ, ଯେ ସାରା ଭାରତବର୍ଷରୁ 28ଟା ରାଜ୍ୟରୁ ସେଇ କର୍ମଚାରୀ, ରିଟାୟାର୍ଡ଼ କର୍ମଚାରୀ ଏବଂ କର୍ମଚାରୀମାନେ ଯାଇଥିଲେ ସେମାନଙ୍କର ଦାବି ନେଇ ଯେ ଚିକିତ୍ସା ଭତ୍ତା ଦିଆଯାଉ। ତେଣୁ ଏସବୁ ଦାବିକି ଯଦି ଅବିଳମ୍ବେ ସରକାର ପୂରଣ ନ କରେ, ତେଣୁ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନର ରୂପ ନେବ। ତେଣୁ ଏଥିପାଇଁ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ହିଁ ଦାୟୀ ରହିବେ।